ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଆମେ ଯାଇଥିଲୁ କୁଆଳୁରେ ଥିବା ଅଷ୍ଟଶମ୍ଭୁ ମନ୍ଦିର। ସେଇଠି ଦର୍ଶନ ସାରି ଆମେ ଆସି ପହଞ୍ଚି ଯାଇଥିଲୁ ପ୍ରଭୁ ଶିବଙ୍କର ପ୍ରସିଦ୍ଧ ଶୈବପୀଠ କପିଳାସରେ, ଯେଉଁଠିକି ଭଗବାନ ଚନ୍ଦ୍ରଶେଖର ନାମରେ ପୂଜା ପାଆନ୍ତି। ଏଇଠି ଭଗବାନଙ୍କର ବହୁତ ବଢ଼ିଆ ଦର୍ଶନ ହେଇଯାଇଥିଲା।
ହର ହର ମହାଦେବ।
ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ଆମ ସମସ୍ତ ଭୋକ ମଧ୍ୟ ଲାଗିଯାଇଥିଲା। ଆମେ ସମସ୍ତେ ପ୍ରସାଦ ସେବନ କରିଦେଇଥିଲୁ। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର କ୍ୟୁଟ୍ ଗାଈଟି ମୋ ପାଖକୁ ଆସିଥିଲା। ତ ସମସ୍ତେ ଯେହେତୁ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଏଠି ସମସ୍ତେ ଚା ପିଆ ପିଇ କରିଥିଲୁ। ତାପରେ ପହଞ୍ଚି ଯାଇଥିଲୁ ଆସି ସାଇବାବାଙ୍କ ମନ୍ଦିରରେ, ଯେଉଁଟାକି ହେଉଛି ଦତ୍ତାତ୍ରେୟ ସାଇ ମନ୍ଦିର। ଏଇଠି ବାବାଙ୍କର ବହୁତ ସୁନ୍ଦର ଦର୍ଶନ ହେଇଯାଇଥିଲା ଆଉ ପୂଜାପୂଜି କରି ଆମେ ବାହାରି ଯାଇଥିଲୁ। ମୋର ବହୁତ ଇଚ୍ଛା ଥିଲା ବାବାଙ୍କୁ ଦର୍ଶନ କରି ଆସିବା ପାଇଁ, କାହିଁକିନା ମୁଁ ବାବାଙ୍କର ବହୁତ ବଡ଼ ଭକ୍ତ ଆଉ ମୁଁ ତାଙ୍କୁ ବହୁତ ମାନେ। ତାଙ୍କ ଆଶୀର୍ବାଦରୁ ଆମ ଦର୍ଶନ ହେଇଯାଇଥିଲା। ଆଉ ଏଇଠି ସୁନ୍ଦର ହଂସମାନେ ଥିଲେ। ତାପରେ ଆମେ ଆଗକୁ ବଢ଼ିଥିଲୁ ଆଉ ଗୋଟେ ମାଆଙ୍କ ମନ୍ଦିର ଯିବା ପାଇଁ। ଏଠି ମାଆଙ୍କ ମଧ୍ୟ ଦର୍ଶନ ସରିଯାଇଥିଲା। ଦର୍ଶନ ସାରି ଆମେ ଆସି ପହଞ୍ଚି ଯାଇଥିଲୁ ତାଳଚେର ରାଜବାଟୀରେ, କାହିଁକିନା ୟାଙ୍କର ବହୁତ ଇଚ୍ଛା ଥିଲା ତାଳଚେର ରାଜବାଟୀ ବୁଲିଯିବା ପାଇଁ, କାହିଁକିନା ୟାଙ୍କୁ ହିଷ୍ଟ୍ରିକାଲ ପ୍ଲେସେସ୍ ଟିକେ ଭଲ ଲାଗେ ବୁଲିବାକୁ। ଯେହେତୁ ଡିନର୍ ଟାଇମ୍ ମଧ୍ୟ ହେଇଯାଇଥିଲା, ତ ଆମେମାନେ ବାହାରେ ଡିନର୍ କରିଦେଇଥିଲୁ। ଖାଇବା ସବୁ ବହୁତ ଟେଷ୍ଟି ଥିଲା। ଖାଇ ପିଇକି ଆମେ ବାହାରିଥିଲୁ ଘରକୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଜି ଆମେମାନେ ତ ବହୁତ ସାରା ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କଲୁ, ଏନ୍ଜୟ କଲୁ, ମସ୍ତି କଲୁ ଆଉ ଭଗବାନଙ୍କର ବହୁତ ସାରା ଆଶୀର୍ବାଦ ମଧ୍ୟ ପାଇଲୁ। ତ ଯଦି ଭଲ ଲାଗିଛି ଭିଡ଼ିଓଟି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।